ହସ୍ପିଟାଲର ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ଆତ୍ମହତ୍ୟା। ଢେଙ୍କାନାଳ ହସ୍ପିଟାଲ ଚାରି ମହଲାରୁ ଡେଇଁ ପରଜଙ୍ଗ ଲୋଧୁଣୀ ଗାଁର 50 ବର୍ଷୀୟ ଦୁର୍ଯ୍ୟୋଧନ ନାୟକଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ, ଗତକାଲି ରାତି 4ଟା ସମୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଅଘଟଣ ଘଟିଛି। ମୃତକ ଦୁର୍ଯ୍ୟୋଧନ ନାୟକ କଟକରେ ଏକ ହଷ୍ଟେଲରେ ଦିନ ମଜୁରିଆ ଭାବରେ କାମ କରୁଥିଲେ। ଗତକାଲି ତାଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ରାତି ପ୍ରାୟ 10ଟା ବେଳକୁ କଟକରୁ ତାଙ୍କର ଭଣଜାଙ୍କ ସହ ପରଜଙ୍ଗ ଗାଁକୁ ଫେରୁଥିଲେ। ଅଧା ବାଟରେ ତାଙ୍କର ଦେହ ଅଧିକ ଖରାପ ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରିବାର ଲୋକ ଖବର ପାଇ ଢେଙ୍କାନାଳ ହସ୍ପିଟାଲରେ ପହଞ୍ଚିବା ବେଳକୁ ଦୁର୍ଯ୍ୟୋଧନ ମେଡ଼ିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିସାରିଥିଲେ। କେଉଁ କାରଣ ପାଇଁ ଦୁର୍ଯ୍ୟୋଧନ ହସ୍ପିଟାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ହସ୍ପିଟାଲରେ ବେଡ୍ ନ ମିଳିବା, ସୁରକ୍ଷାକର୍ମୀଙ୍କ ଡ୍ୟୁଟିରେ ଅବହେଳା ଏବଂ ସଠିକ୍ ଚିକିତ୍ସା ନ ମିଳିବାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଏନେଇ ଟାଉନ୍ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।